ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ଶୁକ୍ରବାର, ଟାଇମ୍ ଏବେ ହେଲାଣି 12ଟା 10। ଏବେ ଜଷ୍ଟ ସବୁ ରୋଷେଇବାସ ସରେଇକି ଆସିଲି ଆଉ ଡାଲି ବସେଇଥିଲି, ତ ଡାଲିଟା ଏବେ ଜଷ୍ଟ ବନ୍ଦ କରିକି ଆସିଲି। 3 ଦିନ ହେଲାଣି ବିଲକୁଲ ବି ବ୍ଲଗ୍ କିଛି ପଠେଇ ପାରୁନି ମୋ ଚ୍ୟାନେଲରେ, କାହିଁକି ନା ଭିଡ଼ିଓ ଅଲରେଡି ମୋ ପାଖରେ ଅଛି, ବଟ୍ ଏଡିଟିଂ କରିବା ପାଇଁ ଟାଇମ୍ ହଉନି। ଆଞ୍ଜେଲର ଦେହ ଟିକେ ଖରାପ ଅଛି କାଲିଠୁ। କାଲି ରାତିରେ ତାର କଣ ହେଲା କେଜାଣି, ପୁରା ପେଟ, ମାନେ ସେ ଦିନ ସାରା କହୁଥାଏ, "ମାମା ମୋ ପେଟ, ମାମା ମୋ ପେଟ।" ତ ପେଟରେ କଣ ହୁଏ କିଏ ଜାଣିଛି? ତ ମୁଁ ଭାବିଲି କି କାଳେ ଏମିତି ପେଟ ଟିକେ କାଟୁଥିବ କି ତାକୁ ଭୋକ ଲାଗୁଥିବ। ମୁଁ ବାରମ୍ବାର ତାକୁ ଖାଇବାକୁ ଦିଏ, ବଟ୍ ସେ ଖାଏନି, କିଛି ନାହିଁ। କାଲି ବି ରୁଟି ମାନେ ଡିନର ବି କିଛି କଲାନି, କିଛି ନାହିଁ। ତାପରେ ରାତି I think 3:30 ୟା 3ଟା କିଛି ହବ, ତା ଦେହଟା ପୁରା ତାତୁଛି। ତ ମୁଁ ଏମିତି ଚେକ୍ କଲା ସେ ପୁରା ତାତୁଛି, ନିଦରେ ପୁରା ମାନେ ଯେମିତି ବିଳି ବିଳି ହୁଅନ୍ତି ନା, ସେମିତି ହେଲା। ତ ମୁଁ ଭାବିଲି କଣ ହେଲା, ଅଚାନକରେ ଏମିତି ଜ୍ୱର ଫର ପଳେଇ ଆସିଲା। ଆଉ ମୁଁ ପହରଦିନ ତାକୁ ଟିକେ ବାହାରକୁ ନେଇକି ଯାଇଥିଲି, ତ ମୁଁ ଭାବିଲି କାଳେ ଥଣ୍ଡା ହେଇଗଲା କି। ତ ଥଣ୍ଡା ତ ହବନି, କାହିଁକି ନା ସ୍ୱେଟର ଏଇସବୁ ପିନ୍ଧେଇକି ନେଇଥିଲି, ଫିର ବି ଲାଗିଲା କି ଥଣ୍ଡା ହେଇଯାଇଥିବ। ତାପରେ ଉଠିକି ଦେଖିଲି, ପୁଣି ଦେଖିଲା ବେଳକୁ ତାର ବିଲକୁଲ ବି ଥଣ୍ଡା କିଛି ନାହିଁ, ମାନେ ଥଣ୍ଡାର ସିମ୍ପଟମ କିଛି ନାହିଁ। ତାକୁ ମାନେ ଯୋଉ ଇନଡାଇଜେସନ ହେଇଯାଏ ନା ବେଳେ ବେଳେ, ଫୁଡ ପଏଜନିଂ ଟାଇପର, ସେମିତି କିଛି ଗୋଟେ ହେଇଯାଇଛି। ତ ପୁରା ଜ୍ୱର। ତାପରେ ଆଉଥରେ ଟିକେ ତାକୁ କ୍ଷୀର ଦେଲି, କ୍ଷୀର ଦେଇକି ମେଡିସିନଟା ଦେଲି, ବଟ୍ ମେଡିସିନର ଗୋଟେ ଅଧଘଣ୍ଟା ପରେ ସେମିତି ମତେ କହିଲା କି ମୋ ସହିତ ବସିକି ଖେଳେ। ରାତି 3:30 4ଟା ବେଳକୁ ତା ସହିତ ବସିକି ଖେଳିଲି। ହଜବେଣ୍ଡ ବି ଉଠିଲେ। ତାପରେ ସିଏ କଣ କଲା, ବାନ୍ତି କରିଦେଲା ସବୁ ଯାକ। ବାନ୍ତି କଲା ପରେ ସିଏ ଟିକେ ରିଲାକ୍ସ ହେଇକି ଶୋଇଥିଲା। ତା ସହିତ ମୁଁ ଶୋଉ ଶୋଉ ମୋର ବି ଟିକେ ଆଖି ପଡିଗଲା, କାହିଁକି ନା ରାତି ସାରା ବିଲକୁଲ ବି ନିଦ ନାହିଁ ତା ଜ୍ୱର ଚକ୍କରରେ। ତ ଆଖି ପଡୁ ପଡୁ ଉଠିଲା ବେଳକୁ 8:30 ହେଲାଣି। ହଜବେଣ୍ଡ ଆଜି ଦାନ୍ତ ତାଙ୍କର ଟିକେ କଣ ସେ ଯୋଉ କ୍ଲିପ୍ ଦିଅନ୍ତି ନା କଣ ଦିଅନ୍ତି, ସେଇ ଦାନ୍ତର କାମରେ ଯାଇଛନ୍ତି। 2 ଦିନ ତଳେ ତାଙ୍କର ରୁଟ୍ କେନାଲ ହେଇଥିଲା, ତ ସେଥିପାଇଁ ବହୁତ ପେଇନ୍ ସେଟା, ତ ପେଇନ୍ ଥିଲା। ତାପରେ ଆଜି ପୁଣି ଯାଇଛନ୍ତି କଣ ସେଇ ମେଜରମେଣ୍ଟ, କଣ ଦାନ୍ତରେ କ୍ଲିପ୍ ପାଇଁ ଦେବା ପାଇଁ, ତ ସେଇଟା ପାଇଁ ଯାଇଛନ୍ତି। ଆଞ୍ଜେଲ ଏବେ ଟିକେ ଭଲ ଅଛି, ଏବେ ତାକୁ ଜ୍ୱର ଫର କିଛି ନାହିଁ। ତ ସକାଳୁ 11ଟା ପାଖାପାଖି ହେଲାଣି ମୁଁ ତାକୁ ଖୁଆଇଲି, କାହିଁକି ନା ବିଲକୁଲ ବି ସକାଳୁ କିଛି ଖାଇଲାନି। ତ ବାବାଙ୍କୁ ପୁଣି ଫୋନ କଲି, ବାବା କହିଲେ କି ତାକୁ ଟିକେ କିଛି, ହଁ। କଣ କଣ କହିଦଉଛି ସିଏ। ତ ବାବା କହିଲେ ତାକୁ ଟିକେ କିଛି ଲିକ୍ୱିଡ ଜିନିଷ ଦେ, ଆଉ ଏମିତି ରୁଟି, ଭାତ, ଡାଲି ଏଗୁଡା ସବୁ କିଛି ଗରିଷ୍ଠ ଜିନିଷ ଦେ ନା। ତ ଆଉ ଥରେ ସାବୁଦାନାର କ୍ଷୀରି ବନେଇଲି, ତାକୁ 11ଟା 10 ୟା 15ରେ ଖୁଆଇଲି। 11ଟା 10 ୟା 15ରେ ଖୁଆଇଲି। ଆଉ ଏଇଟା ହଉଛି ମୋର ଆଞ୍ଜେଲ। ଦେହ ଟିକେ ଖରାପ ହେଇଗଲେ ନା ଟିକେ ମାନ୍ଦା ହେଇଯିବ, ତାପରେ ଆଉ ଥରେ ଯେମିତି ତାର ଜ୍ୱର ଫର ସବୁ ଠିକ ଠାକ, ସିଏ ବି ପୁରା ବିନ୍ଦାସ। ନାଇଁ ମାମା? ହୁଁ, ତ ଉଇ ଯାଇଥିଲା କି? ଉହି ଯାଇଥିଲା, ଉହି ଯାଇଥିଲା। କେମିତି ଉହି ହେଲା? ମାମା ତତେ ମେଡିସିନ କେମିତି ଦେଲା? ମାମା ତତେ ମେଡିସିନ କେମିତି ଦେଲା? ମୁଁ ଖାଲି ଜ୍ୱର ପାଇଁ ମେଡିସିନ ଦେଇଥିଲି କାଲପଲ। ତ କାଲପଲ ଦେଲାରୁ ଠିକ ହେଇଯାଇଛି। ଏବେ ତ କାହିଁ ଜ୍ୱର ଫର କିଛି ନାହିଁ। ତାପରେ ତାର ନିତ୍ୟକର୍ମ ସବୁ ସାରିଲି, ଡ୍ରେସ୍ ବଗେରା ସବୁ ଚେଞ୍ଜ କଲି। ଚେଞ୍ଜ କଲା ପରେ ସେ ଏବେ ଟିକେ ଫ୍ରି ହେଇକି ବୁଲୁଛି। ମାନେ ପୁରା ସକାଳୁ ମୁଡଟା ପୁରା ଅଫ୍ ମୋର, ବଟ୍ ଏବେ ଟିକେ ଭଲ ଲାଗୁଛି। ହଁ, ଘରର କିଛି ବି କ୍ଲିନିଂ କରିନି, ଖାଲି ଯାହା ପୂଜା କରିବା ପାଇଁ ଥିଲା, ତ ସେଥିପାଇଁ ଝାଡୁ ସବୁ କଲି ଆଉ ଡ୍ରଇଂ ରୁମ୍ ଟା ସେଟ୍ କରିଥିଲି, ବଟ୍ ଆଞ୍ଜେଲ ଏବେ ଟୟ ସବୁ ତଳେ ପୁରା ଫେଲେଇ ଦେଇଛି ଆଉ ବେଡସିଟ୍ କୁ କିଛି ଠିକ କରିନି। ଏବେ ଜଷ୍ଟ ଯିବି, କାହିଁକି ନା ମତେ ରୋଷେଇ ଜଲ୍ଦି କରିବାର ଥିଲା। ହଜବେଣ୍ଡ ଆସିଲେ ପୁଣି ଖାଇବେ, ତ ସେ ଆସିବେ, ମାନେ ମୁଁ ଫୋନ କରିଥିଲି, ରାସ୍ତାରେ ହିଁ ଅଛନ୍ତି, ସେ ପଳେଇ ଆସିବେ। କ୍ଲାଇମେଟ ଯୋଗୁଁ ଏତେ ଟେନସନ ଆମର ଏପଟେ, ମାନେ ଏତେ ଥଣ୍ଡା ହଉଛି, ଏତେ ଶୀତ, ମୁଁ ଆପଣଙ୍କୁ କହିପାରିବିନି। ଏବେ ଜଷ୍ଟ ମୁଁ ମାନେ କବାଟଟା ଖୋଲିଲି, ନହେଲେ କବାଟ ଆମର ପୁରା ଦିନ ରାତି ବନ୍ଦ ରହେ, କାହିଁକି ନା ଏତେ ପବନ, ଏତେ ଥଣ୍ଡା। ବର୍ଷା ହଉନି, ବିଲକୁଲ ବି ବର୍ଷା ନାହିଁ, ବଟ୍ ଏତେ ପବନ ହଉଛି ନା, ପବନରୁ ବହୁତ ଥଣ୍ଡା। ଆଉ ଏଇ ବେଡରୁମ ଟା ଟିକେ ମାନେ ଖୋଲା ଏରିଆରେ ଅଛି, ତ ସେଥିପାଇଁ ବେଡରୁମ ଟା ବହୁତ ଥଣ୍ଡା ହୁଏ ରାତିରେ। ମାନେ ପୁରା ଡବଲ ରେଜାଇ ଘୋଡେଇକି ଶୋଇବା ପାଇଁ ମନ ହୁଏ। ବିଲକୁଲ ବି ସେ ଗୋଟେ ରେଜାଇରେ ମାନେ ଶୀତ ଯାଏନି, ତ ସେଥିପାଇଁ ଦିଟା ଡବଲ ରେଜାଇ କରିକି ଶୋଇବା ପାଇଁ ପଡେ। ତ ଚାଲନ୍ତୁ, ବେଶୀ ଆଉ ଗପିବିନି, ଦିନଟା ପୁରା ପଡିଛି, ଆପଣଙ୍କ ସହିତ ବ୍ଲଗ ଆଜିର ସେୟାର କରିବି। ଆଉ ତା ଆଗରୁ କହିଦଉଛି, ଆଜିର ଟିକେ କାମର ଯାହା ବି ଛୋଟ ମୋଟ ରୁଟିନ ଥାଏ, ସେଇଟା ଆପଣଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ଯଦି ହବ କିଛି ସ୍ପେଶାଲ ବନେଇବି, କାହିଁକି ନା ଲଞ୍ଚରେ ବିଲକୁଲ ବି ସିମ୍ପଲ ଥିଲା। ତାକୁ ଦେଖିକି ହଜବେଣ୍ଡ କହିଲେ କି ବିଲକୁଲ ବି କିଛି ମସଲା ମସଲି ବାଲା ଜିନିଷ କରନା, ସିମ୍ପଲ କରିଦେ, କାହିଁକି ନା ପାଗ ବି ଠିକ ନାହିଁ, ଡାଇଜେସନ ହେବାରେ ବହୁତ ଅସୁବିଧା ହୁଏ। ତ ସେଥିପାଇଁ ଭାତ, ମସୁର ଡାଲି, ତା ସହିତ ଫୁଲକୋବି ଆଳୁ ବିନ୍ସର ଭଜା ବନେଇଛି। ଚାଲନ୍ତୁ, ଟିକେ କାମ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି।
ତ ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଏଇଠି ଆସିଯାଇଛି ବେଡ଼୍କୁ ଠିକ୍ କରିବା ପାଇଁ। ଆଉ ଶୁକ୍ରବାର ଥିଲା, ହଜବେଣ୍ଡ ଆସି ଘରେ ବସି ହିଁ କାମ କରୁଥିଲେ। ତାଙ୍କ ହାଫ୍ ଡେ ଥିଲା, କାହିଁକିନା ସେ ହସ୍ପିଟାଲ ଯିବାର ଥିଲା, ତ ସେ ପଳେଇଲେ। ଆଉ ବେଡ଼୍ର ହାଲତ ମୁଁ ବିଲକୁଲ ବି ଠିକ୍ କରିନଥିଲି ସକାଳୁ, ତ ସେଥିପାଇଁ ଏବେ କରୁଛି, କାହିଁକିନା ରୋଷେଇବାସ ଟିକେ ମୋତେ ଜଲ୍ଦି ସରିବାର ଥିଲା, ଯାହାଦ୍ୱାରା କି ମୁଁ ଆଞ୍ଜେଲ ପଛରେ ଟିକେ ଧାଇଁପାରେ, କାହିଁକିନା ତା ପଛରେ ଧାଇଁବା ପାଇଁ ମୋତେ ବହୁତ ଏନର୍ଜି ଦରକାର। ତ ସେଥିପାଇଁ ଆପଣମାନେ ଜାଣିଥିବେ, ଯଦି ଛୋଟ ଛୁଆ ଆପଣଙ୍କ ଘରେ ଅଛି ତ କେତେ ଟେନସନ୍ ହୁଏ। ତାକୁ କ'ଣ ଟିକେ ହେଇଗଲେ ପୁରା ମାନେ ଟେନସନ୍ ହେଇଯାଏ। ବଟ୍ ଏବେ ସେ ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ମାନେ ଏତେ ମାନେ ଚଞ୍ଚଳ, ମୁଁ ଆପଣଙ୍କୁ କ'ଣ କହିବି ଆଉ। ଦେଖିବ ଆକୁ କିଏ କହିଲେ, ମାନେ ଦେଖିଲେ ବି କହିବନି କି ଆକୁ ଏବେ ଜ୍ୱର ହେଇଥିଲା। ତ 101 ଜ୍ୱର ଥିଲା, ବଟ୍ ଏବେ କିଛି ନାହିଁ, ଏବେ ଭଲ ଅଛି। ତ ବେଡ଼୍କୁ ଠିକ୍ କରିବି, ତାପରେ ଯିବି କିଚେନ୍କୁ ଠିକ୍ କରିବି ଟିକେ। ଆପଣମାନେ ଦେଖିପାରୁଛନ୍ତି କିଚେନ୍ଟା କେତେ ମେସ୍ ହେଇକି ପଡ଼ିଛି, କାହିଁକିନା ଏବେ ଜଷ୍ଟ ରୋଷେଇ ସାରିଲି। ମୁଁ ଯଦି ତରତରରେ କିଛି ରୋଷେଇବାସ କରେ ନା, ବହୁତ କିଚେନ୍ ଗନ୍ଧିଆ କରିଦିଏ। ନିଜେ ହିଁ ଗନ୍ଧିଆ କରେ, ନିଜେ ହିଁ ସଫା କରେ। ତ ଆଉ କ'ଣ କରିବା, କିଏ ତ ଏଇଠି ନାହିଁ ସଫା କରିବା ପାଇଁ। ନିଜେ ଗନ୍ଧିଆ କର, ନିଜେ ହିଁ ସଫା କର। ତ ବଟ୍ ଏଇଥିରେ କ'ଣ ହୁଏ ନା, ଟାଇମ୍ ୱେଷ୍ଟ ହେଇଯାଏ। ଆଉ ମୁଁ ଯଦି କିଛି ଭିଡ଼ିଓ ବନେଇ ବନେଇ ସୁଟ୍ କରୁଛି, ତାହେଲେ ମୋ କିଚେନ୍ ସଫା ରହେ। କହିଲେ ବିଶ୍ୱାସ କରିବେନି, ବହୁତ ଲେଟ୍ ହେଇଯାଏ। ମାନେ ଭିଡ଼ିଓ ଏପଟେ କର, ପୁଣି ଆଉଥରେ କୁକିଂ କର, ତ ବହୁତ ଲେଟ୍ ହେଇଯାଏ, ବଟ୍ କିଚେନ୍ ବହୁତ ସଫା ହେଇକି ରହେ। ଆଉ ଯଦି ମୁଁ ନିଜେ କରୁଥିବି ଅଫ୍ କ୍ୟାମେରାରେ, କିଛି କ୍ୟାମେରା ମାନେ ସୁଟ୍ କରୁନଥିବି, ତାହେଲେ ମୋ କିଚେନ୍ ବହୁତ ଗନ୍ଧିଆ ହେଇଯାଏ। ଆଉ ଗୋଟେ 45 ମିନିଟ୍ରୁ 1 ଆୱାର ଭିତରେ ମୁଁ ସବୁ କାମ ସାରିଦିଏ। ତ ଏମିତି ହୁଏ ମୋ ସହିତ। ତ ଆଜି ସେମିତିଆ ଡେ ଥିଲା, ପୁରା କ୍ଲିନ୍ ଥିଲା କିଚେନ୍, ବଟ୍ ଏବେ ସେମିତି ସବୁ ପଡ଼ିଛି, ବଟ୍ ଏବେ ସବୁ କ୍ଲିନ୍ କରିନେବି। ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର ଟିକେ କ୍ଲିପ୍ଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ସନ୍ଧ୍ୟା ଟାଇମ୍ର ମୋର ଡ୍ରଇଂ ରୁମ୍ର ହାଲତ କିଛି ଏମିତି ଥାଏ। ସବୁବେଳେ ଦିନକୁ ମାନେ 2ରୁ 3 ଥର ମୁଁ ଏଇ ଟଏସ୍ ଗୁଡ଼ାକୁ ରଖୁଥିବି ଏଇ ବାସ୍କେଟ୍ ଭିତରେ। ମାନେ ଏତେ ଏଇ ସବୁ ଜିନିଷ କଲାବେଳେ ନା ମୋତେ ଲାଗେ ବହୁତ ଗୋଟେ ଦଣ୍ଡ ମୋ ପାଇଁ ଏଇଟା। ଦିନକୁ 3 ଥର, ଗୋଟେ ଥର ହେଲେ ବି ଚଳିବ, ଦିନକୁ 3 ଥର। ଗୋଟେ ଥର ସକାଳେ ହେବ, ପୁଣି ଆଉ ଥରେ ସନ୍ଧ୍ୟାବେଳେ ହେବ, ପୁଣି ଆଉ ଥରେ ରାତିରେ ତାର ଯଦି ମନେ ପଡ଼ିଯିବ ସେଇଟା ବି ହେବ। ତ ଏଇଠି ଦେଖୁଛନ୍ତି ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେମାନେ ଟିକେ ବାହାରକୁ ଯିବୁ ବୋଲି ବାହାରୁଛୁ। ତ ସେଥିପାଇଁ ମୁଁ ଭାବିଲି କି ତା ଆଗରୁ ଘରଟା ଟିକେ କ୍ଲିନ୍ କରିଦେବି, ନହେଲେ ଏଇ ସବୁ ଛୋଟ ଛୋଟ ଟଏସ୍ ଗୁଡ଼ା ନା ଏପଟେ ସେପଟେ ପଡ଼ିଲେ ତା ଉପରେ ଗୋଡ଼ ପଡ଼ିଯାଏ, କେତେଟା ଟଏସ୍ ତାର ଏମିତି ଭାଙ୍ଗିଯାଏ, ଆଉ ସିଏ କେତେଟା କେତେଟା ହଜେଇ ବି ଦିଏ। ତ ସେଥିପାଇଁ ସବୁ ଗୁଡ଼ା ଜିନିଷ ମାନେ ଯଦି ବାସ୍କେଟ୍ରେ ମୁଁ ରଖିଦିଏ ତାହେଲେ ଭଲ ରହେ। ସଫା ଉପରେ ସବୁଆଡ଼େ ସବୁ ଜିନିଷ ପକେଇଥିବ। ବେଳେବେଳେ କିଚେନ୍ରୁ ବି ସବୁ ସ୍ପୁନ୍ ଆଉ ମାନେ ଯେଉଁ ରୁଟି ବେଲନ୍ତି ବେଲଣା ପଟା ସବୁ ଆଣିକି ପକେଇଥିବ।
ତ ଏବେ ସନ୍ଧ୍ୟା ହେଲାଣି, 6:45 ଏବେ। ଆଉ ମୋ ଦିନ ସାରା ଆଜି କେମିତି ଯାଇଛି ମୁଁ ହିଁ ଜାଣିଛି, କାହିଁକି ନା ଆଞ୍ଜେଲର ଯେତେବେଳେ ଦେହ ଖରାପ ଥାଏ, ଏ ମାମା ନୋ, ଓହୋ, ଆଞ୍ଜେଲର ଯେତେବେଳେ ଦେହ ଖରାପ ଥାଏ ନା, ତ ସେ ବିଲକୁଲ ବି କିଛି ଖାଏନି। ତ ତା ପଛରେ ଲାଗି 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 ପୁରା ଦିନଟା ଆଜି ପଳେଇଲା। ସନ୍ଧ୍ୟା ବେଳକୁ ପୁଣି ଥରେ ଖାଇବ ବୋଲି ପଖାଳ ଭାତ ଟିକେ ଦେଇଲି, ବଟ୍ କିଛି ବି ହେଲାନି। ଏଇଠି ଦେଖୁଛନ୍ତି କେମିତି ମୁହଁ କରିକି ଛିଡ଼ା ହେଇଛି। ତାକୁ ଖାଇବା ପାଇଁ ବିଲକୁଲ ବି ପସନ୍ଦ ନାହିଁ। ସାବୁଦାନାର କ୍ଷୀରି କଲି, ତଥାପି ବି ସେ ଖାଇଲାନି। କେତେ କଷ୍ଟରେ ମାନେ ଏତେ ତାକୁ ଆଇସ୍କ୍ରିମ୍ ଘରେ ଥାଏ ସବୁବେଳେ, ତା ପାଇଁ ଟିକେ ଆଇସ୍କ୍ରିମ୍ ଟିକେ ସ୍ପୁନରେ କାଢ଼ିକି ଦେଲି, ସେଇଟା ବି ହେଲାନି। ଚକୋଲେଟ୍ ଦେଲି, ସେଇଟା ବି ହେଲାନି। ମୋବାଇଲ ଦେଲି, ଟିଭି ଲଗେଇଲି, ତଥାପି ବିଲକୁଲ ବି ଖାଇଲାନି। କ'ଣ ପାଇଁ କେଜାଣି, ତାର ପେଟ ମାନେ ଭଲ ଲାଗୁନି କି କ'ଣ, ବିଲକୁଲ ବି ଖାଇଲାନି, କିଛି ନାହିଁ। ସକାଳେ 12ଟାରେ ସାବୁଦାନା କ୍ଷୀରି ଟିକେ ତାକୁ ଖୁଆଇଥିଲି, ସେତିକି ହିଁ। ଭାତ ବି ବିଲକୁଲ ଖାଇଲାନି। ମାନେ ଏତେ ଟେନସନ୍ ଆମକୁ ଲାଗୁଛି ଏବେ। ତ ଆମେ ମାନେ ଭାବିଛୁ ଏବେ ଟିକେ ଯାଇକି ତାକୁ ଟିକେ ବାହାରୁ ବୁଲାବୁଲି କରିକି ନେଇକି ଆସିବୁ, ତ ତା ମନଟା ଟିକେ ଫ୍ରି ହବ। ବହୁତ ମାନେ ଚଞ୍ଚଳ ଅଛି, ପୁରା ଚଞ୍ଚଳ ଅଛି, ବଟ୍ ଖାଇବାର ନାଁ ନାହିଁ। ତ କ'ଣ ହଉଛି କେଜାଣି ତାକୁ, ମୁଁ ବୁଝିପାରୁନି। ଦିନଟା ଯାକ କିଛି ଖାଇନି, ତାକୁ କେମିତି ଭୋକ ଲାଗୁନି। ମୁଁ ତ ଦିନକୁ 3-4 ଥର ଖାଇ ପକାଏ, ମତେ ବହୁତ ଜୋରରେ ଭୋକ ଲାଗେ। ବଟ୍ ସିଏ ମୋ ଛୁଆ ହେଇକି ମତେ ମାନେ ମୋ ପରିକା ଗୋଟେ ବି ଗୁଣ ନାହିଁ। ସେଥିପାଇଁ ହିଁ ଗୋଟେ ଆଶ୍ଚର୍ଯ୍ୟ ବେଳେ ବେଳେ ଲାଗେ କି ଏଇ ଛୁଆଟା ମାନେ ତାକୁ ଭୋକ କେମିତି ହଉନି। ବିଲକୁଲ ମାନେ କେବେ ବି ଗୋଟେ ଦିନ ବି ସେ ମତେ ଖାଇବାକୁ ଦେ ବୋଲି କେବେ ବି କାନ୍ଦିନି, ମୁଁ ଜବରଦସ୍ତି ହିଁ ଦିଏ। ଏଇଠି ଲାପଟପରେ ଟିକେ ଡାଟା ଟ୍ରାନ୍ସଫର କରୁଥିଲି, ତ ମୁଁ ଭାବିଲି କି ଟିକେ ଆପଣଙ୍କ ସହିତ କଥା ହେଇଯାଏ। ହଜବେଣ୍ଡ ଯାଇଛନ୍ତି କ୍ଷୀର ଆଣିବା ପାଇଁ, କ୍ଷୀର ଆଣିବୁ, ତାପରେ ଗରମ କରିବୁ, ତାପରେ ଯିବୁ। ପାପା ଆସିଲେ ଯିବା ନା ମାମା? ପାପା ଆସିଲେ ଯିବା ନା? ତ ତା ଦେହଟା ହିଁ ଟିକେ ଖରାପ ବୋଲି, ମାନେ ଜ୍ୱର ଫର ଏବେ ଆଉ କିଛି ନାହିଁ। କାଲି ରାତିରେ ଟିକେ ଜ୍ୱର ହେଇଥିଲା, ସକାଳେ ଟିକେ ଟିକେ ଥିଲା, ବଟ୍ ମୁଁ କିଛି ମେଡିସିନ ଦେଇନି, ଅଟୋମେଟିକ ଭଲ ହେଲା। ତାପରେ ତା ମାନେ କେବେ ବି କେବେ ଫୁଡ ଇନଫେକ୍ସନ କି ଫୁଡ ପଏଜନ ଟାଇପର ହେଇଯାଏ ନା, ପେଟଟା ବହୁତ ଫୁଲିଲା ଟାଇପର ଲାଗେ। ହ୍ୟାଲୋ କରିଦିଅ, ହାଇ ହାଇ କରିକି ନା ଏମିତି ଖାଲି ପାଟିରେ ହାଇ।
Good girl. Papa ଆସିଲେ ଯିବା। ତ ସେ କହୁଛି ପାପା ଆସିଲେ ଯିବା। ତ ଏମିତି ସବୁ ଚାଲିଥିଲା। ଆଉ କଣ କହିବି ଆପଣମାନଙ୍କୁ, ମାନେ ଦିନ ଯାକ ମାନେ ଏତେ ଟେନସନରେ ଅଛି ଏବେ 2-3 ଦିନ ହେଲାଣି। କେମିତି କେମିତି ଦିନ ପଳଉଛି। ଏବେ ଲାଗୁଛି ଶନି ରବିବାର ହେଇଥିଲା, ଆମେ ସବୁ ବହୁତ ବଢିଆ ଏନ୍ଜୟ କରୁଥିଲୁ। ଏଇ ୱିକଟା କେମିତି କଣ ଗଲା ବିଲକୁଲ ବି ଜଣା ନାହିଁ। ଭିଡିଓ ଏଡିଟ୍ କଲି, ସେ ଯେମିତି ଶୋଇଲା, ମାତ୍ର ଦେଢ ଘଣ୍ଟା ଶୋଇଛି। ଦେଢ ଘଣ୍ଟା ଭିତରେ ଗୋଟେ ଭିଡିଓକୁ ଏଡିଟ୍ କଲି, ଆଉ ଗୋଟେ ଭିଡିଓକୁ ଅଧା ଏଡିଟ୍ କରିଛି, ଗୋଟେ ଭିଡିଓକୁ ଇମିଡିଏଟଲି ସେଣ୍ଡ କରିବାର ଥିଲା। ମାନେ କିଛିଟା ଏମିତି ରିଭ୍ୟୁ ବାଲା ଯଦି ଭିଡିଓ ଆସେ ନା, ସେଇଟାକୁ ଇମିଡିଏଟଲି ମତେ ସେଣ୍ଡ କରିବାକୁ ପଡେ। ତାର ଟାଇମ ଡ୍ୟୁରେସନ କିଛି 4-5 ଦିନ କି 2 ଦିନ ଭିତରେ ତମକୁ ପଠେଇବାକୁ ହୁଏ। ବହୁତ ଗୁଡେ ପ୍ରଡକ୍ଟ ଆସିକି ଘରେ ଗଦା ହେଲାଣି। ତ ମାନେ ଟେନସନ ଲାଗୁଛି ବେଳେ ବେଳେ। କାମ ବେଳେ ବେଳେ କିଛି ବି କାମ ନଥାଏ ଯେତେବେଳେ, ହଁ, ବହୁତ ଭଲ ଲାଗେ। ଯେତେବେଳେ କାମ ପ୍ରେସର ହେଇଯାଏ ନା, ବହୁତ ମୁଣ୍ଡ ବିନ୍ଧେ। ମାନେ କେତେବେଳେ କଣ କରିବି, ସିଏ ମେଲ କରୁଥିବ, ଇଏ ମେଲ କରୁଥିବ, ସିଏ ଫୋନ କରୁଥିବ, ଇଏ ଫୋନ କରୁଥିବ। ତ ଏମିତି ହେଇ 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 ତ ଏଇ ଚ୍ୟାନେଲ ପାଇଁ କିଛି ଆସିନି। ସେ ସବୁ ଯାକ ବ୍ଲୋସମ୍ସ ଅଫ ହାପିନେସ୍ ପାଇଁ, ମାନେ ମୋର ହିନ୍ଦୀ ଚ୍ୟାନେଲ ପାଇଁ। ଏଇ ଚ୍ୟାନେଲ ତ ଗ୍ରୋଇଂ ଷ୍ଟେଜରେ ଏବେ ଜଷ୍ଟ ଅଛି। ତ ଚାଲନ୍ତୁ, ମୁଁ ଟିକେ କାମ କରେ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଆଜି ନେକ୍ସଟ ଡେ ହେଇଗଲାଣି ଆଉ ଟାଇମ୍ ହେଲାଣି ସନ୍ଧ୍ୟା ଏବେ 6:30। ଏବେ ଜଷ୍ଟ ସନ୍ଧ୍ୟା ଦେବା ପାଇଁ ଯିବି, ବଟ୍ ଏଇଠି ଟିକେ ସନ୍ଧ୍ୟା ହେଲା ବେଳେ 7ଟା ଖଣ୍ଡେ ହେଇଯାଏ। ତ ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯିବି ସନ୍ଧ୍ୟା ଦେବା ପାଇଁ। ତ କାଲି କଣ ହେଇଥିଲା, ଯେମିତି କହିଥିଲି ଆଞ୍ଜେଲର ଦେହ ଖରାପ ଥିଲା। ତ ଆମେମାନେ ଆସିଲା ବେଳେ ଟିକେ ଲେଟ୍ ହେଇଗଲା। ଆମେମାନେ ରୁଟି ନେଇକି ପଳେଇ ଆସିଥିଲୁ ଆଉ କିଛି ଘରେ ମୁଁ ବନେଇ ନଥିଲି। ଯାହା ସକାଳର ଭଜା ଥିଲା, ସେଇଟାକୁ ରୁଟି ସାଙ୍ଗରେ, ଯୋଉ ରୁମାଲି ରୁଟି ଆସେ, ସେଇଟା ମତେ ବହୁତ ପସନ୍ଦ ଆଉ ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ଆମେ 4ଟା ଖଣ୍ଡେ ନେଇକି ପଳେଇ ଆସିଥିଲୁ। ତାପରେ ସେଇଟାକୁ ଲଗେଇକି ଖାଇଦେଲୁ। ଆସିଲା ପରେ ଆଞ୍ଜେଲ ସହିତ ମୁଁ ଖୁଆଇବାରେ ବସିଗଲି। ତା ପାଇଁ ସାବୁଦାନା କ୍ଷୀରି ବନେଇଥିଲି, ବଟ୍ ସେ ଗଲାବେଳେ ବିଲକୁଲ ବି ଖାଇନଥିଲା। ତ ବହୁତ ଟେନସନ ହେଲା କାଲି, ମାନେ ଏତେ ଟେନସନ, ମାନେ ଛୁଆ ଯଦି ନ ଖାଇବା ନା ବହୁତ ବିରକ୍ତ ଲାଗେ। ଆଉ ମାନେ ମତେ ଏତେ ବିରକ୍ତ ଲାଗେ, ବେଳେ ବେଳେ ବହୁତ ରାଗ ବି ଲାଗେ। ତ ତାପରେ ମୁଁ ନିଜକୁ ହିଁ କୁଲ ଡାଉନ କରେ, ନାଇଁ ଛୋଟ ଛୁଆଟା, କଣ କହିବି ତାକୁ ଆଉ, ତ ତା ଦେହଟା ଟିକେ ବି ଭଲ ନାହିଁ, ତ ଏମିତି ଭାବିକି ନିଜେ କୁଲ ଡାଉନ ହୁଏ। ଭଗବାନଙ୍କ ପାଖରେ ବି ପ୍ରେ କରେ କି ଭଗବାନ ଆଉ ଟିକେ ବି ପେସେନ୍ସ ଦେଇଦିଅ କି ମୁଁ ସବୁ ସହିଯାଏ ଆର ଯେତିକି ଆକ୍ଟିଭିଟି। ମାନେ ଏତେ ଖାଇବା ପାଇଁ ବିରକ୍ତ କରେ ନା, ମୁଁ ଆପଣଙ୍କୁ କହିପାରିବିନି। ବିଶ୍ୱାସ କରିବେନି, ମୋବାଇଲ ଖାଇବା ଟାଇମରେ ମୋବାଇଲ ବି ଦରକାର ନାହିଁ ତାକୁ, ଟଏସ୍ ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ମାନେ କିଛି ବି ଯଦି ବାହାରକୁ ଯାଏ, ମାନେ ପ୍ଲେ ଏରିଆକୁ ଯଦି ନେଇକି ଯିବି ସ୍ୟାଣ୍ଡ ଟଏସ୍ ତାର ଧରିକି, ତାହେଲେ ସେ ଖାଇଦବ। ବଟ୍ ମୁଁ ସେଇଟାର ଅଭ୍ୟାସ ବହୁତ କଷ୍ଟରେ ମାନେ ଆଠୁ ଭାଙ୍ଗିଛି। ଯେତେବେଳେ ମୋ ଶାଶୁଘର ଲୋକ ଆସିଥିଲେ, ତାପରେ 15 ଦିନ କି ମାସେ ଖଣ୍ଡେ ପୁରା କଣ୍ଟିନ୍ୟୁସ୍ ତାର ବ୍ରେକଫାଷ୍ଟ, ତାର ଲଞ୍ଚ, ଡିନର ସବୁ ଯାଇକି ପ୍ଲେ ଏରିଆରେ ହେଲା। ବାଲି ସହିତ ଖେଳି ଖେଳି ସେ ଖାଇବ। ବଟ୍ ସେଇ ଅଭ୍ୟାସଟାକୁ ମୁଁ ଫାଇନାଲି ବନ୍ଦ କଲି, କାହିଁକିନା ସେଇଟା ବହୁତ ବଡ କଷ୍ଟ। କେବେ କେବେ ବର୍ଷା ହେଇଯାଏ, ବର୍ଷା ହେଲେ କଣ ଛୁଆ ଖାଇବନି, ଏମିତିଆ ଭାବିକି ବନ୍ଦ କଲି। ଟିକେ ଟିକେ ମୋବାଇଲ କଣ ଦେଖିକି ଖାଉଥିଲା, ବଟ୍ ଏବେ କଣ ହେଇଛି କେଜାଣି, 2-3 ଦିନ ହେଲା ବିଲକୁଲ ବି ଖାଇବାର ନାଁ ନାହିଁ। ଆଜି ସକାଳୁ ବି ସେମିତିଆ ପାଟି ତୁଣ୍ଡ ଏଇ ସବୁ କରିକି ତାକୁ ଦୁନିଆ ଲୋଭ ଦେଖେଇକି ବୁଲି ବୁଲି ଯିବା, ଗାଡିରେ ଯିବା, କାରରେ ଯିବା, ଚକୋଲେଟ ଦେବି, ଆଇସ୍କ୍ରିମ ଦେବି, କଣ କଣ ସବୁ କହିକି ତାକୁ ଟିକେ ବୁଝେଇ ସୁଝେଇ ହଜବେଣ୍ଡ ଆଉ ମୁଁ ମିଶିକି ଟିକେ ଏତିକି ଟିକେ ଭାତ ଡାଲି ତା ପାଇଁ ଅଲଗାରେ କୁକ୍ କରିଥିଲି, କାହିଁକିନା ସେଇ ଆମ ଟାଣ ଭାତ ସେ ଖାଇପାରିବନି, ପେଟଟା ବି ଠିକ ନାହିଁ। ତା ପ୍ରେସରରେ ଟିକେ ନରମ କରି କରିଥିଲି। ଏବେ ଶୋଇଛି ଏଇଠି, ଶୋଇକି କଣ କୁଡକୁଡ କୁଡକୁଡ କରୁଛି ସେ। ମୁଁ ଏବେ ଜଷ୍ଟ ଲାଇଟ୍ ଅନ୍ କଲି ନା, ସେ ଉଠି ପଡିଲା, କାହିଁକିନା ଟିକେ ଲେଟ୍ରେ ଶୋଇଥିଲା। ୱାନ୍ ମିନିଟ୍। ଟିକେ ଲେଟ୍ରେ ଶୋଇଥିଲା, 3ଟା ଇଏ 3:30ରେ କିଛି ଶୋଇଥିଲା। ହେଇଗଲାଣି 2-3 ଘଣ୍ଟା ଶୋଇଛି ଆହୁରି। ତ କାଲି ଆମେ ଯାଉ ଯାଉ ଏମିତି ପଳେଇଥିଲୁ ବ୍ରାଣ୍ଡ ଫ୍ୟାକ୍ଟ୍ରିକୁ। ତ ବ୍ରାଣ୍ଡ ଫ୍ୟାକ୍ଟ୍ରିରୁ ଟିକେ ଯିବାର ଥିଲା, କାହିଁକିନା ହଜବେଣ୍ଡ ତାଙ୍କର ଅଫିସରେ ଯୋଉ ପିନ୍ଧା ହୁଏ ଡ୍ରେସ୍ ଗୁଡା, ସେଗୁଡା ନବାର ଥିଲା। ବହୁତ ଦିନ ହେଲା ସେ ବି କିଣି ନଥିଲେ କିଛି। ଆମେ ଲାଷ୍ଟ ସପିଂ କରିଥିଲୁ I think ଜାନୁଆରୀରେ। ମୁଁ ମଝିରେ ମଝିରେ ଏମିତି ଗୋଟେ ଦିଟା ଏମିତି ସପିଂ କରିଦିଏ, ଅନଲାଇନରୁ ହଉ ନହେଲେ ଅଫଲାଇନରୁ ହଉ, ଯଦି ମତେ କିଛି ଭଲ ମିଳିଯାଏ ସପିଂ କରେ। ବଟ୍ ସିଏ ପୁରା ଗେଦର କରିକି ଗୋଟେ ଟାଇମ ହିଁ ଜିନିଷ ଉଠାନ୍ତି। ତ କାଲି ତାଙ୍କର ସପିଂ ଡେ ଥିଲା। ମୁଁ ବିଲକୁଲ ବି କିଛି କିଣିନି, ଗୋଟେ ଜିନିଷ କିଣିଛି, ଗୋଟେ ନା ଦିଟା କିଣିଛି, ମୁଁ ଆପଣଙ୍କୁ ଦେଖେଇବି ଏବେ। ତ ପ୍ରଥମେ ମୁଁ ହଜବେଣ୍ଡଙ୍କର ଦେଖେଇ ଦଉଛି। ତ ଏଇଟା ଗୋଟେ, ଏଇ ସବୁ ସପିଂ ଆମେ ବ୍ରାଣ୍ଡ ଫ୍ୟାକ୍ଟ୍ରିରୁ କରିଥିଲୁ। ତ ଏଇଟା ଗୋଟେ ଏମିତିଆ ତାଙ୍କ ମାନେ ଅଫିସରେ କଲର ବାଲା ସାର୍ଟ ହିଁ ମାନେ ଆଲାଉ କରନ୍ତି, ତ ସେଥିପାଇଁ ସେ ସବୁ ଜିନିଷ, ସବୁ ଗୁଡା ଟି ସାର୍ଟ ଏମିତି କଲର ବାଲା। ତ ବହୁତ ବଢିଆ ଏଇଟା ଷ୍ଟ୍ରେଚେବଲଟା। ଆର ପ୍ରାଇସ୍ ଥିଲା 1400 ଟଙ୍କା, ଆପଣମାନେ ଦେଖିପାରୁଛନ୍ତି 1400 ଟଙ୍କା। ବଟ୍ ଏଇଟା ଆମକୁ ମିଳିଲା 70%ରେ, କାହିଁକି ନା ବ୍ରାଣ୍ଡ ଫ୍ୟାକ୍ଟ୍ରିର କାଲି ଥିଲା ପୁରା ସବୁ ମାନେ ତାଙ୍କ ଡ୍ରେସ୍ ଗୁଡାରେ 50% ଅଫ୍ ଥିଲା। 4000 ଉପରକୁ ଯଦି ଆପଣ ସପିଂ କରନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 20% ବି ଇଚ୍ ସାର୍ଟରେ ମିଳେ, ସାର୍ଟ ହଉ କି ପ୍ୟାଣ୍ଟ ହଉ, ଯୋଉ ବି ଜିନିଷରେ ମିଳେ।
ତାପରେ ବି କିଛିଟା ଅଫର ଥିଲା, ମୁଁ ସେଟାକୁ ଲାଷ୍ଟରେ କହିବି। ତ ଏଇଟା ଆମକୁ 70% ଅଫରେ ମିଳିଥିଲା। ଏଇଟା ଗୋଟେ ସାର୍ଟ। ତାପରେ ଆଉ ଗୋଟେ ଏମିତିଆ ସାର୍ଟ ନେଇଛନ୍ତି। ଏଇଟା ହଉଛି ବ୍ଲୁ କଲରର। ଆଉ ସବୁଗୁଡା ଆକ୍ଚୁଆଲି ମୋ ପସନ୍ଦର, ସେ ପିନ୍ଧନ୍ତି, ମୁଁ ଯଦି ଭଲ କହିଲି ସେଇଟାକୁ ଧରିକି ଆମେ ଆସୁ। ତ କୁହନ୍ତି ନା, ଆପେ ରୁଚି ଭୋଜନ ପର ରୁଚି ବସ୍ତ୍ର। ତ ସେଥିପାଇଁ ମାନେ ଅନ୍ୟର ପସନ୍ଦରେ ହିଁ କେବେ ହେଲେ ଡ୍ରେସ୍ ପିନ୍ଧିବା କଥା। ନିଜକୁ ଯାହା ପସନ୍ଦ ସେଇଟାକୁ ସମସ୍ତେ ପସନ୍ଦ କରିବେ, ସେମିତି ବିଲକୁଲ ବି ପିନ୍ଧିବା କଥା ନୁହେଁ। ମତେ ତ ଏମିତି ଲାଗେ, ଆପଣଙ୍କୁ କଣ ଲାଗେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇଟା ଗୋଟେ ଟି ସାର୍ଟ, ଆଉ ଏଇଟାର ବି ପ୍ରାଇସ୍ ଥିଲା 1400 ଟଙ୍କା। ଏଇଟା ବି ଅଫରରେ ଆମକୁ ମିଳିଥିଲା। ମାମା ଉଠ। ତାପରେ ଏଇଟା ଆଉ ଗୋଟେ ଟି ସାର୍ଟ, ଏଇଟା ହ୍ୱାଇଟ୍ ଆଉ ବ୍ଲୁ କଲରର। ଏଇଟା ବି 1400 ଟଙ୍କା, ସେମ୍ ଟୁ ସେମ୍, ମାନେ 70% ଅଫରେ ଆମକୁ ମିଳିଲା। ତାପରେ ଏଇଟା ଗୋଟେ ବ୍ଲାକ୍ ଟି ସାର୍ଟ, ଏଇଟା ମତେ ବହୁତ ପସନ୍ଦ ଆସିଲା। ଆର ପ୍ରାଇସ୍ ହଉଛି 949। ଏଇଟା ବି 70% ଅଫରେ ଥିଲା। ତ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଏଇ ଡିଜାଇନଟା ମତେ ବହୁତ ଭଲ ଲାଗିଲା, ସାଇନିଂ ସାଇନିଂ। ଆଉ ଗୋଟେ ଟି ସାର୍ଟ, ଏଇଟା ବି ମତେ ବହୁତ ଭଲ ଲାଗିଲା। ଏଇ ପ୍ୟାଟର୍ନର ସାର୍ଟ ମୁଁ ବହୁତ ଦିନ ଆଗରୁ ଖୋଜୁଥିଲି, ମାନେ ହଜବେଣ୍ଡଙ୍କ ପାଇଁ ହିଁ, ବଟ୍ ମତେ ମିଳୁନଥିଲା। ତ ଫାଇନାଲି ଏଇଟା ଅଫରରେ ଥିଲା, ତ ମୁଁ ଭାବିଲି କି ନେଇଯିବା। ଆଉ ଆର ପ୍ରାଇସ୍ ହଉଛି ମାତ୍ର 800 ଟଙ୍କା। 800 ଟଙ୍କାରେ ପୁଣି 70% ଆମକୁ ଡିସକାଉଣ୍ଟ ମିଳିଥିଲା। ତ ଭାବନ୍ତୁ ଆର ସାର୍ଟ କେତେ, ମାନେ କେତେ କମ ରେଟରେ ଆମକୁ ମିଳିଲା। ତ ଏଇଟା ଗୋଟେ। ତାପରେ ଏଇଟା ଗୋଟେ ଆଉ ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍ କଲରର ସାର୍ଟ। ଆଉ ଏଇଟା ବି ପ୍ରାଇସ୍ ଆର 1400 ଟଙ୍କା। ଏଇଟା ବି ଆମକୁ 70% ଅଫରେ ମିଳିଲା। ଆଉ ସବୁ ସାର୍ଟ ଗୁଡା ହାଫ ହାଫ ସାର୍ଟ ଗୁଡା ସବୁ। ତାପରେ ସାର୍ଟ ଏଠି ସରିଲା। ତାପରେ ଆମେ ନେଇଛୁ କିଛି ପ୍ୟାଣ୍ଟ, ମାନେ ହଜବେଣ୍ଡ ହିଁ ଘରେ ପିନ୍ଧିବା ପାଇଁ ଯୋଉ ଟ୍ରାଉଜର ଆସେ, ସେଇଟାକୁ ନେଇଛନ୍ତି। ଏଇଟା ବହୁତ ମୋଟା ଟ୍ରାଉଜର, ମାନେ କହିଲେ ବିଶ୍ୱାସ କରିବେନି, ଆର ମିନିମମ୍ ଓଜନ 1.5 କିଲୋ ତ ହବ ହିଁ ହବ। ପତଳା ଲୋକ ଏଇଟାକୁ କ୍ୟାରି କରିପାରିବେନି। ଯିଏ ଟିକେ ହେଲ୍ଦି ଥିବ ସିଏ ହିଁ କ୍ୟାରି କରିପାରିବ, ପତଳା ଲୋକ ବିଲକୁଲ ବି କ୍ୟାରି କରିହବନି। ଆର ପ୍ରାଇସ୍ ଅଛି 1900, 1899 ଅଛି। ଏଇଟା ବି 70% ଅଫରେ ମିଳିଲା। ତ ବହୁତ ମୋଟା। ଆଉ ଏଠି ଏମିତି କଣ ପକେଟ ଫକେଟ ଅଛି, ଦୁନିଆ ପକେଟ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ଖଣ୍ଡେ ପକେଟ ଅଛି। ତ ଏଇଟା ଗୋଟେ। ତାପରେ ଆଉ ଗୋଟେ ପ୍ୟାଣ୍ଟ ହଉଛି ଏଇଟା। ଏଇଟା ଟିକେ ଚଳିବ, ଏତେ ବି ମୋଟା ନାହିଁ, ବଟ୍ ଚଳିବ। ଘରେ ପିନ୍ଧିବା ପାଇଁ ତ ବହୁତ ଭଲ ଅଛି। ଆଉ ଏଇଠି ନା ସବୁବେଳେ ଥଣ୍ଡା ପଡେ, ଥଣ୍ଡା ଦିନ ବି ଆସିଲାଣି, ତ ଟିକେ ମୋଟା ଟିକେ ରହିଲେ ନା ଭଲ ଲାଗେ। ତ ଆର କ୍ୱାଲିଟି ବହୁତ ଭଲ। ଆଉ ବ୍ରାଣ୍ଡ ଫ୍ୟାକ୍ଟ୍ରିର ସବୁ ଗୁଡା ଜିନିଷ ବହୁତ ଲଙ୍ଗ ଲାଷ୍ଟିଂ ହେଇଥାଏ। ଆର ପ୍ରାଇସ୍ ହଉଛି 1500। ଏଇଟା ବି 70% ଅଫରେ ମିଳିଲା। ତାପରେ ଏଇଠି ସରିଲା ହଜବେଣ୍ଡଙ୍କ ସପିଂ। ହଁ, ଆଉ ଗୋଟେ ସାର୍ଟ ରହିଗଲା ହଜବେଣ୍ଡଙ୍କର। ଏଇଟା ହଉଛି ଆଉ ଗୋଟେ ଟି ସାର୍ଟ। ଏଇଟାର କଲର ନାହିଁ ଏମିତି। ଏଇଟା ବି ମତେ ବହୁତ ଭଲ ଲାଗିଲା। ଏଇଟାର ପ୍ରାଇସ୍ ହଉଛି 949। ଏଇଟା ବି ବହୁତ ଭଲ ଲାଗିଲା। ତ ଏଇଟା ଗୋଟେ ଡ୍ରେସ୍ ଥିଲା, ବାସ୍ ଏତିକି। ତାପରେ ମତେ ନଜରରେ ଆସିଲା କି ମତେ କିଛି ଜିମ୍ ପାଇଁ ପ୍ୟାଣ୍ଟ କିଣିବାର ଅଛି, କାହିଁକିନା ଜିମ୍ ର ଯୋଉ ଟ୍ରାକ୍ ପ୍ୟାଣ୍ଟ ଗୁଡା ହୁଏ ଟିକେ ଟାଇଟ୍ ଥିବା ଦରକାର, ନହେଲେ ପୁରା ସ୍କିନ୍ ଉପରେ ସେଟା ବହୁତ ଖରାପ ହୁଏ। ମାନେ ଜଗିଂ କଲା ଟାଇମରେ ନା ଟିକେ ସ୍କିନ୍ ଫିଟ୍ ପିନ୍ଧିବା ଦରକାର। ତ ସେଥିପାଇଁ କିଛି ମତେ ଲୋୟର ନବାର ଥିଲା। ଏଇଟା ମୁଁ ନେଇଛି ଗୋଟେ ଲୋୟର, ଏଇଟା ଲେଗିନ୍ସ ଟାଇପର ଅଛି। ଏଇଟା ଟିକେ ବହୁତ ଶସ୍ତାରେ ମିଳିଗଲା, ତ ମୁଁ ନେଇକି ପଳେଇ ଆସିଲି। ଟିକେ ଲମ୍ବା ହଉଛି ମତେ, ମୋ ହାଇଟ୍ ଅନୁସାରେ ଟିକେ ମତେ ଲମ୍ବା ହଉଛି ଏଇଟା। ତଳ ଆଡୁ ଆଇଦର ଷ୍ଟିଚ୍ କରିବାକୁ ପଡିବ କି କଣ। ଏଇଟା ଏମ୍ ସାଇଜର ମୁଁ ନେଇଛି। ଆଉ ଆର ପ୍ରାଇସ୍ ହଉଛି 999, ମାନେ 1000 ରୁପିସର। ଏଇଟାରେ ବି 70% ଅଫ୍ ମିଳିଲା ଆମକୁ। ତାପରେ ଏଇଟା ଗୋଟେ ନେଇଛି ଟି ସାର୍ଟ। ଏଇଟା ବି ଜିମ୍ରେ ପିନ୍ଧିବା ପାଇଁ। ଏଇଟା ଓଲଟା ମୁଁ କରିଦେଇଛି ଏଠି। ତ ଏଇଟା ହଉଛି ଗୋଟେ ଟି ସାର୍ଟ, ବହୁତ ଭଲ ଲାଗିଲା, ପିଙ୍କ କଲରର। ଆଉ ଗୋଟେ ଟି ସାର୍ଟ ଆଣିଲି। ଆର ଟିକେ ପ୍ରାଇସ୍ ଟା ହାଇ ଥିଲା, କାହିଁକିନା ଏଇ ଟି ସାର୍ଟଟା ନା ବହୁତ ଭଲ ଲାଗିଲା, ବାହାରକୁ ବି ଜିନ୍ସ ଉପରେ ପିନ୍ଧିକି ଯାଇ ହବ। ହଜବେଣ୍ଡକୁ ବି ବହୁତ ପସନ୍ଦ ହେଲା, ତ ଏଇଟା ନେଇକି ଆସିଲି। ଆର ପ୍ରାଇସ୍ ଟା ହଉଛି 999, ମାନେ 1000 ରୁପିସ୍। ଏଇଟା ବି 70% ଅଫରେ ମିଳିଲା। ଆକ୍ଚୁଆଲି 50% ଅଫ୍ ପ୍ରଥମେ ଥିଲା, ତାପରେ କିଛିଟା କଣ ଅନଲାଇନ ପେମେଣ୍ଟ ମେଥଡ ହେଲେ କଣ 56 ରୁପିସ୍ ପୁଣି ମିଳିବ, ଏମିତି ହେଲା। ତାପରେ 4000 ଏବଭ ସପିଂ କଲେ 20% ଆଉଥରେ ଡିସକାଉଣ୍ଟ ମିଳିବ, ସେଇଟା ପୁଣି ହେଲା। ତାପରେ ପେଟିଏମ ରେ କଣ ଆମେ ମାନେ ସେଥିରେ ଅଫର ଥିଲା। ପେଟିଏମ ରେ ଯଦି ଆପଣ ମାନେ ପେମେଣ୍ଟ କରୁଛନ୍ତି, ତାହେଲେ 265 ୟା 300 ସମଥିଙ୍ଗ କିଛି କ୍ୟାସବ୍ୟାକ୍ ମିଳିଯିବ। ତ ସେଇଟା ବି ଆମମାନଙ୍କୁ ଅଫର ମିଳିଲା। ତ ଚାଲନ୍ତୁ, ଏଇ ଛୁଆଟାକୁ ଟିକେ ଉଠେଇବି, ପୁଣି ଆଉଥରେ କଣ ଖାଇବ ପିଇବ ଦେଖିବି। ଆଜି ଶନିବାର, ଫିର ବି କିଛି ପ୍ଲାନିଂ ନଥିଲା। ସଜେଇ ହେଇକି ଆପଣମାନଙ୍କ ସାଙ୍ଗରେ ଏଥିପାଇଁ ଆସୁଛି, କାହିଁକି ନା ଏବେ ଗୋଟେ ଭିଡିଓକୁ ମାନେ ବନେଇଲି, ପୁଣି ଆଉଥରେ ଏଡିଟ୍ କଲି, ଭଏସ ଓଭର ଦେଲି।
ପୋଷ୍ଟ କଲି। ଏଇ ସବୁ କାମ ହିନ୍ଦୀ ଚ୍ୟାନେଲ ମୋର କରିବାର ଥିଲା, ସେଇଟାକୁ ଗଲା, କାହିଁକିନା ବାରମ୍ବାର ମେଲ୍ ଆସୁଥିଲା, ଯଦି ନ କରିବି ସେଇଟା ଲେଟ୍ ହେଇଯାଇଥାନ୍ତା। ସେଇଟାକୁ କଲି। ବାସନ ଗୁଡ଼ା ପଡ଼ିଛି, ସକାଳ ମାନେ ଯୋଉ ଲଞ୍ଚର ବାସନ, ସେଇ ସବୁକୁ ସଫା କରିବି। କାଲି ବହୁତ ବଢିଆ ସେ ମୁଁ କ୍ଲିନ୍ କରିଦେଇଥିଲି କିଚେନ୍, ଆଜି ପୁଣି ଗନ୍ଧିଆ ହେଇଯାଇଛି, ତ ସେଇଟାକୁ ସଫା କରିବି। ଦେଖୁଛି, ଯଦି ଆମେ କୁଆଡେ ବାହାରକୁ ଯିବୁ ତ ଯିବୁ, ନହେଲେ ନାହିଁ। ତ ଚାଲନ୍ତୁ, ଫାଇନାଲି ବ୍ଲଗଟାକୁ ମୁଁ ଏଇଠି ମାନେ ଏଣ୍ଡ କରୁଛି। ଆଉ ପେସେନ୍ସ ନାହିଁ ଏଇଟାକୁ ଆଗକୁ କଣ୍ଟିନ୍ୟୁ କରିବା, ବହୁତ ଲମ୍ବା ବି ହେଇଗଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଯୋଉ ରେଡ୍ କଲରର ବଟନ ଅଛି ତାକୁ ନିଶ୍ଚୟ ଦବାଇକି ସବସ୍କ୍ରାଇବ କରିଦେବେ। ମୁଁ ଏବେ ଟିକେ ଷ୍ଟାର୍ଟିଂ ଷ୍ଟେଜରେ ଅଛି, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମତେ ବହୁତ ଦରକାର। ତ ପ୍ଲିଜ ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ଦେବାକୁ ବିଲକୁଲ ବି କମି କରିବେନି, ବହୁତ ଗୁଡା ଦେବେ। ଆଉ ଆପଣ ଚାହିଁଲେ ମୋର ବ୍ଲଗକୁ, ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର ବି କରିପାରନ୍ତି ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସହିତ। ତ ମୁଁ ପୁଣି ମିଶିବି ଗୋଟେ ନୂଆ ଭିଡ଼ିଓ ସହିତ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। Bye bye, take care, love you all, Jay Jagannath.